ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ। ଆରେ ଖାଲି ଗୋରୁ ଚମଡ଼ା, ଖାଲି ଗାଡ଼ି ଗୋରୁ ଚମଡ଼ା, ଖାଲି ଗୋରୁ ଚମଡ଼ା। ଡ୍ରାଇଭର ଫେରାର। ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
କେସ୍ କରି ଫାଇଲ କି ଥାନା ଭିତରେ ଦବେଇ ଦଉ। ଆମେ ଏହା ଚାହୁଁ କି ଗିରଫଦାରୀ ହଉ, ପୋଲିସ ଗାଡ଼ିର ମାଲିକ ସହିତ ତାର ଡ୍ରାଇଭର ସମସ୍ତେ ଗିରଫଦାରୀ ହୁଅନ୍ତୁ। ଗାଡ଼ି କାଗଜପତ୍ର କ'ଣ ଅଛି ସେ ବିଷୟରେ ହୁଏତ ଆରଟିଓରୁ ମିଳିପାରିବ।
ଡ୍ରାଇଭର ଅଟକ ଅଛନ୍ତି କି?
ଡ୍ରାଇଭର ଆଘାତ ହୋଇଛି, ଆଘାତ ହେଲା ପରେ ତାକୁ ଥାନା PCR ନେଇକି ଯାଇଛି ଷ୍ଟିଚ୍ କରିବା ପାଇଁ। କିନ୍ତୁ ଆମେ ଏତିକି ଆଶା କରିବୁ।
କିଏ କିଏ ଗାଡ଼ିରେ କେତେ ଜଣ ଥିଲେ?
ଗାଡ଼ିରେ ଦୁଇ ଜଣ ଥିଲେ।
ଆଚ୍ଛା, ଦୁଇ ଜଣ ଆହତ ହେଇଛନ୍ତି?
ହଁ, ଦୁଇ ଜଣ ଆହତ ହେଇଛନ୍ତି। ଆମ ଯେଉଁ ଭାଇମାନେ ଧରିଲେ ସେମାନଙ୍କୁ ତ ଅଶେଷ ଅଶେଷ ଧନ୍ୟବାଦ। ଦେଖନ୍ତୁ, କଟକ ଭଳି ଗୋଟେ ଭାଇଚାରା ସହରରେ ଏମିତି ଜିନିଷ କେବେ ବି ବରଦାସ୍ତ କରାଯିବ ନାହିଁ। ବିଗତ ଦିନମାନଙ୍କରେ ବହୁତ ସାରି ଘଟଣା ହେଇଛି, କିନ୍ତୁ କଟକରେ ଏଭଳି ଘଟଣା ମୁଁ ଭାବୁଛି ବହୁତ ରେୟାର।
ନାଇଁ, ଗାଡ଼ିର ଆଗ ପଟେ ଗୋଟେ ନମ୍ବର ପ୍ଲେଟ୍, ପଛ ପଟେ ଆଉ ଗୋଟେ ନମ୍ବର ପ୍ଲେଟ୍।
ନିଶ୍ଚିତ ଭାବେ ଦୁଇଟି ନମ୍ବର ପ୍ଲେଟ୍ ଥିଲା। ଦୁଇ ନମ୍ବର କାମ କଲେ ଦୁଇଟି ନମ୍ବର ପ୍ଲେଟ୍ ରହିବ, ଏଇଟା ଆପଣମାନେ ବି ଜାଣିଛନ୍ତି, ପୋଲିସ ପ୍ରଶାସନ ଜାଣିଛି, ସାଧାରଣ ଜନତା ବି ଜାଣିଛି। କିନ୍ତୁ ଜନତାଙ୍କର କ୍ଷୋଭକୁ ମୁଁ ଆଶା କରୁଛି ମିଡ଼ିଆ ଜରିଆରେ ଆପଣମାନେ ଲୋକଲୋଚନକୁ ଆଣିବେ। ଯଦି ଆପଣମାନଙ୍କ ସହାୟତା ମିଳିବ, ଆମେ ଆଗାମୀ ଦିନରେ ଏଇଭଳି ଘଟଣାକୁ ସମ୍ପୂର୍ଣ୍ଣ ରୂପେ ଦୃଢ଼ ବିରୋଧ କରିବୁ। ପବ୍ଲିକ କାମ, ପବ୍ଲିକ ଉତ୍ତେଜନା ହେବେ, ମା ଉପରେ ଆଘାତ ହେଇଛି ଯେତେବେଳେ ପବ୍ଲିକ ଉତ୍ତେଜନା ହେବେ, ଗାଡ଼ି ଭାଙ୍ଗିବେ, ଏଇଟା କିଛି ନୂଆ କଥା ନୁହେଁ। ଗାଡ଼ି ଭାଙ୍ଗିବା କିଛି ବଡ଼ କଥା ନୁହେଁ ଆଜ୍ଞା। ଯେହେତୁ ଆମ ମା ଉପରେ ଆକ୍ସନ ହେଇଛି ତ ଆମେ ଗାଡ଼ି ଭାଙ୍ଗିବୁ, ବହୁତ କିଛି ଆମେ କରିପାରୁ। ଯଦି ବିଗତ ଦିନରେ ଏଇ ଜିନିଷର ସମାଧାନ ନ ହୁଏ,
ଆଗାମୀ ଦିନରେ ନିଆଁ ଜଳିବ, ନିଆଁ ଜଳିବ।
ଆଗକୁ ଛାଡ଼।
ସାଇଡ୍ ଦିଅ। ଗାଡ଼ିଟା ଭିଡ଼ୁନ ତ?
ଭାଇ, ଗାଡ଼ି ଭିଡ଼ିବନି, ଷ୍ଟାର୍ଟ ହେଇନି।
ପଛ ବାଇକଟା ନେବୁ କ'ଣ? ମୁଁ ପଡ଼ିଯିବ। ବାସ୍ ବାସ୍, ହଁ।
ଗାଡ଼ିଟା ଦେଖେଇ ଦିଅନ୍ତୁ ଭାଇନା।
ଯିବା।
ସାର୍, କ'ଣ ହେଇଥିଲା ବଜ୍ର କବାଟି ଆପଣ ପ୍ରଫେସର ପଡ଼େ ଗାଡ଼ି?
ଗାଡ଼ି
ଗୋ ଚମଡ଼ା।